ପୂଜା ପାଇଁ କଟକ ଏବଂ ଭୁବନେଶ୍ୱର ବାସିନ୍ଦା ପାଇଁ ଆମ କମିଶନରେଟ୍ ଯେମିତି ପ୍ରତିବର୍ଷ କରାଯାଏ, ଏ ବର୍ଷ ବି ବ୍ୟାପକ ବନ୍ଦୋବସ୍ତ ଏବଂ ନିରାପତ୍ତା ବ୍ୟବସ୍ଥା କରିଛି। ଆମେ ଯେଉଁ ଆମର ଯେଉଁ ନିରାପତ୍ତା ବ୍ୟବସ୍ଥା ଅଛି, ତାର ଯେଉଁ କୋର୍ ଅଛି ସେଟା ମୁଁ କହୁଛି। ଏଟା ଆମେ ଏକ ତାର ଏଲିମେଣ୍ଟ ହେଲା ଟ୍ରାଫିକ ରେଗୁଲେସନ୍, ଯେଉଁଠି କେଉଁ କେଉଁ ବାଟରେ କେତେ ଟ୍ରାଫିକ ଯିବ, ଭାରୀ ଯାନବାହନରେ କେତେ ପର୍ଯ୍ୟନ୍ତ କେଉଁ ସମୟରେ କଟକଣା ରହିବ, ଯାହାକି କଟକଣା ଜାରି କରାହେଇଛି, ଏବଂ ଭେହିକୁଲାର ଆଣ୍ଡ ନନ୍ ଭେହିକୁଲାର ଦୁଇ ପ୍ରକାର ଟ୍ରାଫିକର କେଉଁ ବାଟକୁ କରିଲେ ଆମେ ଅପ୍ଟିମମ୍ ୟୁଟିଲାଇଜେସନ୍ କରିପାରିବୁ। ଆପଣ ଜାଣିଛନ୍ତି, ଯାହା ଟେରିଟୋରି ଅଛି ସେଟା ଲିମିଟେଡ୍, ଯେତିକି ଜାଗା ଅଛି ସେତିକି ଅଛି, କେତେ ଜାଗା କାମ ବି ଚାଲୁଛି। ତ ସେ ପ୍ରକାରରେ କମ୍ ଠୁ କମ୍ ଲୋକମାନଙ୍କୁ, ମାନେ କମ୍ ଠୁ କମ୍ ବାଧା ସହିତ ସେ କେମିତି ଯେଉଁ ଲୋକ ପୂଜାରେ ଯାଉଛନ୍ତି ସେ ପୂଜା ପଣ୍ଡାଲକୁ ଯାଇପାରନ୍ତି, ଆଉ ଯିଏ ପୂଜାକୁ ନ ଯାଉଥିବେ କେଉଁଠି ଆଉ ଯାଉଥିବେ ତାକୁ କେମିତି ସ୍ମୁଥ୍ ରହିବ, ତାର ଡିଟେଲ ବନ୍ଦୋବସ୍ତ କରାହେଇଛି। ଦ୍ୱିତୀୟ ହେଲା, ଡ୍ୟୁରିଂ this period ଆମେ କ୍ରାଇମ୍ ପ୍ରିଭେନ୍ସନ୍ କେମିତି କରିବା, କ୍ରାଇମ୍ ହେଇଗଲେ ତାର କେମିତି ପ୍ରତି ତୁରନ୍ତ ରେସ୍ପନ୍ସ କରାଯିବ, ତାର ଅଭିଯୋଗ ନେଇକି କେମିତି ଅଳ୍ପ ସମୟ ଭିତରେ ଧରିବାଟା ଚେଷ୍ଟା କରାଯିବ। ବିଶେଷ କରି ଯେଉଁ ପେଟି କ୍ରିମିନାଲ୍ସ ଯେଉଁ ଏଇ ବିଶେଷ ଅକେଜନରେ ଯେ ମାନେ ବିଭିନ୍ନ crime, theft crime, chain snatching ଇତ୍ୟାଦି କରନ୍ତି, ତାଙ୍କର ଉପରେ ନଜର ଏବଂ ତା ପୂର୍ବ ଆଉ ତାକୁ ପ୍ରତିକାର କରିବାଟା, ଲୋକମାନେ କେମିତି ଆମେ ସେଇ ଟାଇମ୍ରେ ସଚେତନ କରିବୁ। ଏଇ ଡ୍ୟୁରିଂ this period ଆମେ ଟ୍ରାଇ କରିବୁ ଯେ ଆମେ ଲୋକମାନଙ୍କୁ ସାଇବର ସଚେତନ ବି, ଏଇଟା ଗୋଟେ ଆମର ଗୋଟେ ମୌକା ଯେଉଁଠି ଆମେ ଏତେ ଲୋକମାନଙ୍କ ସାଙ୍ଗେ ଆମେ ଇଣ୍ଟରାକ୍ଟ କରିପାରିଛୁ, ସେଟା ସାଇବର ଇତ୍ୟାଦି ପାଇଁ କେମିତି ସଚେତନ କରିବୁ। ତ traffic and crime aspect. Third ଅଛି ସେଫ୍ଟି ଆସ୍ପେକ୍ଟ, ସିକ୍ୟୁରିଟି ଅଲଗା, ସେଫ୍ଟି ଆସ୍ପେକ୍ଟ, ଯେଉଁଠି କୌଣସି ମାନେ ଚଲାଚଲ ଯୋଗୁଁ କୌଣସି ଅସୁବିଧା ନ ହଉ, ଭିଡ଼ ଇତ୍ୟାଦି ଗୋଟେ ଜାଗା ଏମିତି ନ ହଉ, ବିଶେଷ କରି ପୂଜା ପଣ୍ଡାଲ ଇତ୍ୟାଦିରେ ତାଙ୍କର ଫାୟାର ସେଫ୍ଟି, ଷ୍ଟ୍ରକ୍ଚରାଲ ସେଫ୍ଟି କେମିତି ହେବ, ସମସ୍ତଙ୍କ ସାମ୍ନା ଆପଣ ଦେଖୁଛନ୍ତି ଆମେ ଲଗାତାର ତାଙ୍କ କଥାବାର୍ତ୍ତା କରୁଛୁ। ତା ପାଇଁ ଗୋଟେ ଇନ୍ ପ୍ଲେସ୍ ଯେଉଁ ଅଛି, କିଏ କିଏ କ'ଣ କ'ଣ ତାଙ୍କର ସାର୍ଟିଫିକେଟ୍ ଦେବେ, ଫାୟାରକୁ ତୁରନ୍ତ ଛୋଟ ଲେଭେଲରେ ଏଟା କରିବା ପାଇଁ ଫାୟାର ଏକ୍ସଟିଂଗୁଇସର ଇତ୍ୟାଦି ରଖନ୍ତୁ, ସେଟା ଅଛି। So safe traffic safety and crime aspect, ତା ପାଇଁ ଗୋଟେ ବନ୍ଦୋବସ୍ତ କରାହେଇଛି। ଏହା ପାଇଁ ଆମେ ଦୁଇଟା ବିଶେଷ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ତାଙ୍କୁ ଆମେ ତାଙ୍କର ଆମେ ଜଣେ ଷ୍ଟେକ୍ ହୋଲ୍ଡର ଯେହେତୁ କି ସେମାନେ ଭିଜିବଲ୍ ଅଛନ୍ତି, ପୂଜା କମିଟି, ତାଙ୍କର ଆମେ ଲଗାତାର ଟଚ୍ରେ ଅଛୁ। ଆଉ ଯେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେ ଫ୍ଲେକ୍ସରେ କିଏ କେତେବେଳେ ଆସିବେ, ଜନସାଧାରଣ। କିନ୍ତୁ ମିଡ଼ିଆ ଆଉ ଆପଣମାନଙ୍କ ଥ୍ରୁ ଯାହା ଆମେ ସିଧା ଲୋକମାନଙ୍କୁ ଯାହା ପହଞ୍ଚି ପାରୁଛୁ, ତାଙ୍କ ଆମେ କହିବାର ଅଛି ଯେ ଦୁଇ ଜଣେ ଯେ ପୂଜାର ଅର୍ଗାନାଇଜର ଅଛନ୍ତି ଏବଂ ଜନସାଧାରଣ ଯେ ତାକୁ ଉପଭୋଗ କରିବା ପାଇଁ ଯିବେ, ଦୁଇ ଜଣେ ଆମର ରେଗୁଲେସନକୁ ଆମେ ଯାହା ଏଟା ଆଜି ଆମେ କହିବୁ, ସେ ରେଗୁଲେସନକୁ ମାନିକି ଚାଲନ୍ତୁ। ଏଇ ପର୍ବ ଆପଣଙ୍କ ପାଇଁ ଅଛି, ଏଇ ରେଗୁଲେସନ ବି ଆପଣଙ୍କ ପାଇଁ ହିଁ ଅଛି। ଯଦି ଆମେ ତାର ଭିତରେ ଡିଟେଲରେ ଗଲେ ଯେ ଆମେ କେତେ କ'ଣ ବନ୍ଦୋବସ୍ତ କରିଛୁ, ଆମେ ଭୁବନେଶ୍ୱରରେ 187 ମେଢ଼ ଅଛନ୍ତି, ଆମ କଟକରେ 166। ଏହା ପାଇଁ 38 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱରରେ ଏବଂ 64 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଉଛି କଟକରେ। ଏହା ଛଡ଼ା ଏଟା ଏଇ ବର୍ଷ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ବି, CAPF ବି ମୁତୟନ କରାହେଇଛି। ଆମେ ପାଖାପାଖି କଟକ ଭୁବନେଶ୍ୱରକୁ ମିଶାଇକେ ପାଖାପାଖି ଆମେ 200 ଅଫିସରମାନଙ୍କୁ ଏଟା ମୁତୟନ କରୁଛୁ। ଏହି ପ୍ରକାର ବ୍ୟାପକ ବନ୍ଦୋବସ୍ତ ସାଙ୍ଗେ ଏବଂ ଲୋକମାନଙ୍କୁ କଣ୍ଟିନ୍ୟୁଅସ୍ ସିମଲେସ୍ କମ୍ୟୁନିକେସନ ସାଙ୍ଗେ ଆମେ ଏଟାକୁ ସୁଚାରୁ ଭାବରେ ଲୋକମାନଙ୍କୁ କମ୍ ଠୁ କମ୍ କଷ୍ଟ ଏଇ ସାଙ୍ଗେ ଆମେ କରିବାଟା ସକ୍ଷମ ହେବୁ ଏବଂ ଏହା ମୋ ବିଶ୍ୱାସ ଅଛି।